ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଥର ପରି ଏଥର ମଧ୍ୟ ମୁଁ ପୁଣି ଆସିଛି ଏକ ମୋଟିଭେସନାଲ୍ କାହାଣୀ ସହିତ। କାହାଣୀଟି ଶୁଣିଲା ପରେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଥରେ ଗୋଟେ ଲୋକର ଇଚ୍ଛା ଥିଲା ଏକ ନୂଆ କାର୍ କିଣିବାକୁ। ଯେମିତିକି ସମସ୍ତଙ୍କର ଇଚ୍ଛା ଥାଏ ଏକ ନୂଆ ବାଇକ୍, ନୂଆ ମୋବାଇଲ, ଏକ ନୂଆ ସାଇକେଲ କିଣିବାକୁ, ଠିକ୍ ସେମିତି ତା'ର ମଧ୍ୟ ଏକ ଇଚ୍ଛା ଥିଲା ଯେ ଗୋଟେ କାର୍ ସେ କିଣିବ। ଏବଂ କାର୍ କିଣିବା ପାଇଁ ସେ ନିଜର ଦରମାରୁ ଅଧା ଅଧା ପଇସା ସେଭିଂ କରୁଥିଲା। ପଇସା ସେଭିଂ କରୁ କରୁ ତା ପାଖରେ ପଇସା ଅଧିକ ହୋଇଗଲା ଏବଂ ସେହି ପଇସାରେ ସେ ଏକ କାର୍ କିଣିଲା। ଯେତେବେଳେ ସେ କାର୍ କିଣି ସୋରୁମ୍ରୁ ଘରକୁ ଆସିଲା, ତା'ର ପରିବାର ଲୋକେ ନୂଆ କାର୍ ଦେଖି ବହୁତ ଖୁସି ହୋଇଗଲେ। ତାଙ୍କ ସ୍ତ୍ରୀ ବହୁତ ଖୁସି ହୋଇଗଲେ, ତାଙ୍କ ବାପା ମା' ମଧ୍ୟ ଖୁସି ହୋଇଗଲେ ଏବଂ ତାଙ୍କର ଏକ ଛୋଟ ଝିଅ ଥିଲା ଏବଂ ତାକୁ ମାତ୍ର 6 କି 7 ବର୍ଷ ହୋଇଥିଲା ଏବଂ ସେ ମଧ୍ୟ ବହୁତ ଖୁସି ଅନୁଭବ କଲା ଏବଂ ଆଶ୍ଚର୍ଯ୍ୟ ହୋଇକି କହିଲା କି ମୋ ବାପା ମୋ ପାଇଁ ନୂଆ କାର୍ କିଣିକି ଆଣିଛନ୍ତି। କାର୍ ଆଣିଲା ପରେ ଯେତେବେଳେ ସେ ଲୋକଟି କାର୍କୁ ସଫା କରୁଥିଲା, ତ ସେତେବେଳେ କାର୍ର ସାଇଡ଼ରୁ ଏକ ସାଉଣ୍ଡ ଆସୁଥିଲା। କାର୍ର ସେ ସାଇଡ଼ରେ ତାଙ୍କ ଝିଅ ପଥରରେ ସେ କାର୍ ଉପରେ କିଛି ଲେଖୁଥିଲା। ତାପରେ ଲୋକଟି କାର୍ର ସେପଟ ସାଇଡ଼କୁ ଯାଇ ଦେଖିଲା ଏବଂ ସେତେବେଳକୁ କାର୍ ସ୍କ୍ରାଚ୍ ହୋଇଯାଇଥିଲା ଏବଂ ସେ କାର୍ର କଲର୍ ମଧ୍ୟ ଛାଡ଼ି ଯାଇଥିଲା, କାରଣ ତାଙ୍କ ଝିଅ ପଥରରେ କାର୍ରେ କିଛି ଲେଖୁଥିଲେ। ଏସବୁ ଦେଖିଲା ପରେ ସେ ଲୋକଟିକୁ ବହୁତ ଜୋରରେ ରାଗ ଆସିଗଲା ଏବଂ ରାଗରେ ସେ ତାଙ୍କ ଝିଅର ହାତକୁ ଧରି ଜୋରରେ ବୁଲେଇ ଦେଲେ ଏବଂ ବୁଲେଇବା ସମୟରେ ଝିଅଟିର ହାତ ସେ କାର୍ର ଡୋରରେ ବାଜିଗଲା ଏବଂ ତା ହାତର ଗୋଟେ ଆଙ୍ଗୁଠି ଜୋରରେ ମାଡ଼ ହୋଇଗଲା। ତାପରେ ଝିଅଟିକୁ ବହୁତ କଷ୍ଟ ହେଲା ଏବଂ ସେ ଜୋରରେ କାନ୍ଦିଲା ଏବଂ ତା ବାପା ତାକୁ ତୁରନ୍ତ ହସ୍ପିଟାଲ ନେଇଗଲେ। ପିଲାଟିକୁ ବହୁତ କଷ୍ଟ ହେଉଥିଲା ଏବଂ ତା'ର କଷ୍ଟକୁ ଦେଖି ବାପାଙ୍କୁ ମଧ୍ୟ ବହୁତ କଷ୍ଟ ହେଉଥିଲା ଏବଂ ସେ ବହୁତ ଅନୁତାପ ମଧ୍ୟ କଲେ ନିଜର ଏଭଳି ଭୁଲ ପାଇଁ। ଏବଂ ପୁଣି ତାଙ୍କୁ ଜୋରରେ ରାଗ ଲାଗିଲା ଏବଂ ସେ ପୁଣି କାର୍ ପାଖକୁ ଯାଇ ଏକ ବାଡ଼ି ସାହାଯ୍ୟରେ ସେ କାର୍କୁ ବାଡ଼େଇଲେ, ଆଘାତ କଲେ ଏବଂ ସେହି ସମୟରେ ତାଙ୍କର ନଜର ପଡ଼ିଲା ଏକ ଲେଖା ଉପରେ, ଯାହା ତାଙ୍କ ଝିଅ ଏକ ପଥର ଦ୍ୱାରା କିଛି ଲେଖୁଥିଲା। ବାପା ଯେତେବେଳେ ପଢ଼ିଲେ, ଲେଖା ହୋଇଥିଲା କି "I love you ବାପା।" ସାଙ୍ଗମାନେ, ଆମକୁ ଏହି କାହାଣୀରୁ ଏହି ଶିକ୍ଷା ମିଳିଲା ଯେ ଜୀବନରେ କେବେ ବି ଜିନିଷକୁ ମଣିଷଠାରୁ ଅଧିକ ଭଲ ପାଆନ୍ତୁ ନାହିଁ। କୌଣସି ଜିନିଷକୁ ମଣିଷଠାରୁ ଅଧିକ ଇମ୍ପୋର୍ଟାଣ୍ଟ ବୋଲି କେବେ ଭାବିବେନି। କିନ୍ତୁ ଆମେ କ'ଣ କରିଥାଉ ନା, ମଣିଷଠାରୁ ଜିନିଷକୁ ଆମେ ବେଶୀ ଇମ୍ପୋର୍ଟାଣ୍ଟ ଭାବୁ ଏବଂ ଜିନିଷକୁ ମଣିଷଠାରୁ ବେଶୀ ଇମ୍ପୋର୍ଟାଣ୍ଟ ବୋଲି ଭାବି ନେଇଥାଉ। କିନ୍ତୁ ସାଙ୍ଗମାନେ, ଏହିସବୁ ଜିନିଷ ବା ବସ୍ତୁ ସବୁ ଜୀବନରେ ଆସିବ ଏବଂ ଯିବ। ଗୋଟେ ଭାଙ୍ଗିଗଲେ ଆପଣ ଆଉ ଗୋଟେ ମଧ୍ୟ କିଣିପାରିବେ, କିନ୍ତୁ ମଣିଷର ଜୀବନଟା ଥରେ ଚାଲିଗଲେ ଦ୍ୱିତୀୟ ଥର ପାଇଁ ଆଉ କେବେ ଫେରି ନଥାଏ। ତେଣୁ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି କି ବସ୍ତୁ ବା ଜିନିଷ ଠାରୁ ମଣିଷକୁ ବେଶୀ ଭଲ ପାଅ। ନିଜର ପରିବାର, ସାଙ୍ଗସାଥି ଏମାନଙ୍କୁ କେବେ ବି କୌଣସି ବସ୍ତୁଠାରୁ କମ୍ ବୋଲି ଭାବିବେନି। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ହୃଦୟକୁ ଛୁଇଁଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ।